Hi friends, good morning. Welcome back to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିଦେଲିଣି। ଏବେ ଆସିକି 8ଟା ହେଇଛି ଆଉ ଆପଣମାନେ 8ଟା ନା ଶୁଣିକି ଭାବିବେଣି ମୁଁ ଖାଇବା ଆରମ୍ଭ କରିଦେଲିଣି, କାହିଁକିନା ମୋର କ୍ଲାସ୍ ଅଛି। ତ ମୁଁ ଟିକେ ବ୍ରେକଫାଷ୍ଟ କରିଦେଇକି ଯିବି, ଆସିଲା ବେଳକୁ ଟିକେ ଲେଟ୍ ହେବ। ତ ମୋର ବ୍ରେକଫାଷ୍ଟରେ ଆଜି ଅଛି କ୍ଷୀର ଆଉ ବିସ୍କେଟ୍। ଏମିତି କ୍ଷୀର ଆଉ ବିସ୍କେଟ୍ କାହାକୁ କାହାକୁ ପସନ୍ଦ ଲାଗେ, ମୋତେ କହିବେ। ତ ଆଜି ହେଉଛି ରାକ୍ଷୀ ପରଦିନ। ତ ଘରେ କିଛି ନା କିଛି ସ୍ପେଶାଲ୍ ହେବ, ଯେହେତୁ ରାକ୍ଷୀଟା ଗୁରୁବାର ପଡ଼ିଯାଇଥିଲା। ତ ଦେଖିବା ଆଜି ଦିନସାରା କ'ଣ ହେଉଛି, କ'ଣ ସ୍ପେଶାଲ୍ ହେଉଛି, ମୁଁ ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ତ ଏଇଟା ମୁଁ ପରେ ଭଏସ୍ ଓଭର୍ ଦେଇଛି, କାହିଁକିନା ଦେଖିପାରୁଥିବେ ଟିଭି ଲାଗିଛି ନା, ତା ସାଉଣ୍ଡ ଆସିଯିବ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇକି କ୍ଲାସ୍ ପଳେଇବି, ତାପରେ ଆସିଲେ କଥା ହେବା। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଦେଖିବା ରୋଷେଇ ଆଜି କ'ଣ ହେଉଛି। ଅପାର ଆଉ ମମିର ଦୁଇ ଜଣ ଯାକ ମିଶିକି ଆଜି ରୋଷେଇ କରୁଛନ୍ତି। ଆଜି ଆମର ହେବ ବିରିୟାନୀ। ତ ଏଠି ଅପା ମୋତେ ଚାଉଳ ପ୍ୟାକେଟଟା କାଟିବା ପାଇଁ ଦେଇଛି। ଆମର ଆଜି ପତଞ୍ଜଳିର ଦୁବର ଚାଉଳ ଅଣା ହେଇଛି। ତ ଦେଖିବା ଚାଉଳଟା ଭିତରେ କେମିତି ଅଛି। ପ୍ୟାକେଟଟା ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ରାଇସ୍ଟା କେମିତି ଅଛି।
ଯେହେତୁ ଏଇଟା ରାଇସ୍ କୁକରରେ ରୋଷେଇ ହେବ, ତ ମୁଁ ଏଇଟା ମାପିକି ପକେଇଦେବି। ଆଉ 1, 2 and 3. Wow. 3 and the last one is 4. Biryani, biryani.
ଚାଲନ୍ତୁ ଏବେ ଟିକେ କେମିତି ପ୍ରିପାରେସନ୍ ସବୁ ହେଇଛି ଦେଖିବା। ଏଇଠି ଅପା ଚିକେନ୍ ବିରିୟାନୀ ପାଇଁ ମ୍ୟାରିନେଟ୍ କରିକି ଚିକେନକୁ ରଖିଦେଇଛି। ସେପଟେ ଚିକେନ୍ କଷା ହେବ ବୋଧେ, ଆଳୁ ତାକୁ ଫ୍ରାଏ କରିକି ରଖାହେଇଛି। ଏଠି ଅନିଅନ୍ ସବୁ ଫ୍ରାଏ ହେଇଯାଇଛି। ଏପଟେ ଦେଖନ୍ତୁ, ଚିକେନ୍ କଷା ପାଇଁ ବି ଚିକେନ୍ ଅଲଗା ରଖାହେଇଛି। ଦେଖନ୍ତୁ କେତେ କଲିଜା ଅଛି। ମୁଁ ଏପଟେ ବ୍ଲଗ୍ କରିବା ସହ ସହ ଅପାକୁ ବି ଟିକେ ହେଲ୍ପ କରିଦେଉଛି। ଆସନ୍ତୁ ଦେଖିବା ପୁରା ପ୍ରୋସେସ୍ କେମିତି କ'ଣ ହେଉଛି ଆଜିର ଖାଇବା। ଏଠି ଅପା ବିରିୟାନୀ ପାଇଁ ବି ଭାତର ପ୍ରିପେୟାର କରିସାରିଲାଣି। ଆଜି ନା ଆମର ରାଇସ୍ କୁକର୍ରେ ଭାତ ହେଉଛି। ରାଇସ୍ କୁକର୍ରେ ଭାତ ହେଇଗଲେ ଜଲ୍ଦି ବି ହେଇଯାଏ ଆଉ ବହୁତ ସୁନ୍ଦର ରାଇସ୍ଟା ହୁଏ। ତ ତା ଭିତରେ ସବୁ ମସଲା ଫସଲା ଯାହା ଯାହା ପକାଇବା କଥା ପକାଇଦେଲାଣି। ତ ରାଇସ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ପୁରା ସେଫ୍ଟି କାମ। ଏ ରାଇସ୍ କୁକର୍ ମୋତେ ଏତେ ଡର।
ଏବେ ରାଇସ୍ କୁକର୍ ଅନ୍ ହେଇଗଲା। ଏବେ ଫଟାଫଟ ଆମର ଭାତ ରେଡ଼ି ହେଇଯିବ ପୁରା ଅଳ୍ପ ସମୟ ଭିତରେ। ଏପଟେ ମମି ଚିକେନ୍ କଷା ବି ଷ୍ଟାର୍ଟ କରିସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଫୁଲ୍, ମୁଁ ଟିକେ ରହିଯାଇଥିଲି, ଭିଡ଼ିଓ କରିନଥିଲି। ତା ଭିତରେ ମମି ସବୁ ଚିକେନ୍ ହରିକା ଏଡ଼୍ କରିସାରିଲାଣି ମସଲା ପକେଇକି। କେତେ ଲୁକ୍ଟା ଦେଖନ୍ତୁ ତାର କେମିତି ଦେଖାଯାଉଛି, ପୁରା ଡିଲିସିୟସ୍। ବାପରେ!
ଆରେ ଅଏଲ୍ ମିଶୁଥିଲା।
ଏପଟେ ଅପା କ'ଣ ପେଷ୍ଟ ପକାଉଛି ବିରିୟାନୀ ମସଲାରେ। ତାପରେ ସିଏ ବି ଏବେ ବିରିୟାନୀ ଷ୍ଟାର୍ଟ କରିଦେଲାଣି ପ୍ରୋସେସ୍ ବିରିୟାନୀର। ଏଠି ସବୁ ଅନିଅନ୍ ଭାଜି ନେଉଛି। ମୁଁ ମମିର ଆଉ ଅପା ଦୁଇ ଜଣ ଯାକ ମିଶିକି ରୋଷେଇ କରୁଛନ୍ତି ନା, ତାର ଟିକେ ଏପଟେ ଅପାର ଟିକେ ଦେଖାଉଛି। ଦେଖନ୍ତୁ, ଚିକେନ୍ ସବୁ କଷାକଷି ହେଇଗଲା ପରେ ମମି ଏବେ ଫାଇନାଲି ପାଣି ଦେଇଦେଲା। ଏବେ ବାସ୍ ଏଇଟା ଟିକେ ଫୁଟିଗଲେ ତାପରେ ଆମର ଚିକେନ୍ କଷା ରେଡ଼ି ହେଇଯିବ। ଏବେ ପ୍ରେସର୍ ବନ୍ଦ ହେଇଗଲା। ଏବେ ବିରିୟାନୀ ଦେଖିବା ଆଉ କ'ଣ ହେଉଛି। ୱାଓ! ତ ମ୍ୟାରିନେଟ୍ ହେଇଥିବା ଚିକେନ୍ ଏବେ ଆମର ପଡ଼ିଗଲା। ଆକୁ ଏବେ କେତେ ସମୟ କଷା ହେବ। ଦେଖନ୍ତୁ, ପ୍ରୋସେସ୍ ଦେଖନ୍ତୁ କେମିତି ସେ ବନଉଛି ବିରିୟାନୀ। ମୋତେ ତ ସେମିତି କିଛି ଜଣା ନାହିଁ, ବାସ୍ ମୁଁ ଯାହା ଦେଖି ଦେଖି ଆପଣମାନଙ୍କ ସହ ସେୟାର କରୁଛି।
ଦେଖନ୍ତୁ, ଏପଟେ ଆମର ରାଇସ୍ ବି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ରାଇସ୍ ହେଇଯାଇଛି, ପୁରା ଲମ୍ବା ଲମ୍ବା। ଆଉ ଏଇ ସାଇଡ଼୍ରେ ଆପଣମାନେ ଭାବୁଥିବେ କି ଲାଗିଯାଇଛି କ'ଣ, ନାଇଁ, ତାର ମସଲା ଯାକ ସବୁ ରହିଯାଇଛି। ଏବେ ଟିକେ ଦେଖିଦେବା ଚିକେନଟା କେତେ ଦୂର ହେଲାଣି। ପୁରା ଗରମ ହାୱା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ପ୍ରୋସେସ୍ ତ ମୁଁ ଆପଣମାନଙ୍କ ସହ ସେୟାର କରିପାରୁନି, ତ ମୁଁ ଟିକେ ଟିକେ ଏମିତି ଦେଖୁଛି। ଚିକେନ୍ ମସଲାଟା ରେଡ଼ି ହେଇସାରିଲା ପରେ ଅପା ତା ଉପରେ ଭାତ ପକାଇ ସାରିଲାଣି। ଏବେ ତା ଉପରେ କଲର୍ ଆଉ ମିଣ୍ଟ ଲିଭ୍ସ ସବୁ ପକାଇକି ସଜଉଛି। ଫ୍ରାଏଡ଼୍ ଅନିଅନ୍ ବି ଏବେ ପକାଇ ଦେଲାଣି। ଦେଖନ୍ତୁ, ସେ କେମିତି ଷ୍ଟେପ୍ ଷ୍ଟେପ୍ ସଜଉଛି। ଆପଣମାନେ ତ ଘରେ ବନାନ୍ତି, ଏହି ଏମିତି ତ ପ୍ରୋସେସ୍ରେ ହିଁ ବିରିୟାନୀ ବନାଯାଏ। ତଥାପି ମୁଁ ଟିକେ ସେୟାର କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତା ଉପରେ ବିରିୟାନୀ ମସଲା ବି ପକାଇ ସାରିଛି। ତ ଖାଇଲେ ହିଁ ଧରା ପଡ଼ିବ କେମିତି ହେଇଛି ସବୁ ଆଇଟମ୍। ଦେଖିବାକୁ ତ ଆଜି ଚିକେନ୍ କଷା ଆଉ ବିରିୟାନୀ ଫୁଲ୍ ଡିଲିସିୟସ୍ ଦେଖାହେଉଛି, ଦେଖିକି ଲୋଭ ଆସିଗଲାଣି। ବାସ୍, ଖାଇଲେ ଧରା ପଡ଼ିବ ରେଜଲ୍ଟ କ'ଣ ହେଇଛି। ଆମକୁ ନା ମଟନ୍ ମାଛ ଅପେକ୍ଷା ଚିକେନଟା ବହୁତ ଇଣ୍ଟରେଷ୍ଟ ଲାଗେ। ସେଇଥିପାଇଁ ଡାଡ଼ି ସବୁବେଳେ ଚିକେନ୍ ଆଣନ୍ତି। ଆମେ ବେଶୀ ଚିକେନକୁ ହିଁ ଭଲ ପାଉ। ମଟନ୍ ମାଛ ସବୁ ଖାଉ, କିନ୍ତୁ ଫାଷ୍ଟ ଆମର ପସନ୍ଦରେ ଅଛି ଚିକେନ୍। ସେଇଥିପାଇଁ ଆମେ ସବୁବେଳେ ଚିକେନର ହିଁ କିଛି ଆଇଟମ୍ କରିକି ଖାଇଥାଉ। ଏନି ଟାଇମ୍ ଆମ ଘରେ ଚିକେନ୍ ହୁଏ। ଏବେ ଫାଇନାଲି ବିରିୟାନୀର ଲୁକ୍ ରେଡ଼ି ହେଇଗଲା। ବିରିୟାନୀର ସବୁ ପ୍ରୋସେସ୍ ତ ସରିଗଲା, ଏବେ ବାସ୍ ଖାଲି ତାକୁ ଦମ୍ ଦିଆହେଇଯିବ। ତାପରେ ଆମର ଅଳ୍ପ ସମୟ ଭିତରେ ବିରିୟାନୀ ରେଡ଼ି। ତାପରେ ଆଜି ଖାଇବା ପୁରା ୟମି ୟମି ଖାନା। ଏବେ ଏଥିରେ ଅପା ଟିକେ ଗୁଆ ଘିଅ ଏଡ଼୍ କରିଦେଉଛି, କାହିଁକିନା ବିରିୟାନୀରେ ଘିଅର ଟିକେ ଫ୍ଲେଭର୍ ଆସିଲେ ନା ବହୁତ ଭଲ ଲାଗେ।
ମୁଁ ସେପଟୁ ଆସିଲା ବେଳୁ ଅପା ଏଇ ଭିତରେ କ'ଣ କରୁଛି ଦେଖନ୍ତୁ ଫ୍ରେଣ୍ଡ, ସେ ବସିକି ଖାଇ ନେଉଛି। ମାନେ ମୁଁ ବାହାରକୁ ଟିକେ ଯାଇଥିଲି, ସେଇ ଲୁଗା ଗୁଡ଼ାକ ଶୁଖୁଛି ନା ଆଣିବା ପାଇଁ, ତ ତା ଭିତରେ ଇଏ ଚଲେଇ ନେଇଛି। ଟେଷ୍ଟ କେମିତି ଅଛି?
ଏଇଟା କ'ଣଟା କହିଲୁ?
କ'ଣ?
ବିରିୟାନୀର ମାଂସ।
ଓହୋ, ବିରିୟାନୀର ମସଲା ଏଇଟା। ହଉ, ଖାଅ।
ତୁ ଖାଇବୁ? ତରକାରୀ ହେଲେ ଖାଉ ହେଲା।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ରୋଷେଇ ସାରିକି ଆମେ ସବୁ ଖାଇବା ପାଇଁ ବସିଗଲୁଣୁ। ଆଉ ଏଠି ମୁଁ ଦେଖାଯାଉନି, କାହିଁକିନା ମୁଁ ଟିକେ ପରେ ଆସିଲି ଖାଇବା ପାଇଁ। ଏଇଟା ଆକ୍ଚୁଆଲି ମୁଁ ଫାଷ୍ଟରୁ କହୁଛି, ମୁଁ ପରେ ଭଏସ୍ ଓଭର୍ ଦେଇଦେଇଛି ଏଡ଼ିଟ୍ କଲା ଟାଇମ୍ରେ। ତ ମୁଁ ଟିକେ ଲେଟ୍ରେ ଆସିଲି ଖାଇବା ପାଇଁ। ଆଉ ତା ଭିତରେ ମୁଁ ଅପାକୁ କହିଥିଲି କି ତୁ ଟିକେ ରେକର୍ଡ଼ କରିଦେଇଥିବୁ ଖାଇବାଟା ଆଉ ଖାଇବାଟା ଦେଖେଇଥିବୁ। ସେ ପୁରା ଖାଇବା ଥାଳିଟା ଦେଖେଇନି। ଆକ୍ଚୁଆଲି ବିରିୟାନୀ ଆଉ ଚିକେନ୍ କଷାର ଫାଇନାଲ୍ ଲୁକ୍ଟା ଆପଣମାନଙ୍କ ସହ ସେୟାର କରିନି, ତ କିଛି କଥା ନାହିଁ। ଆଉ ଖାଇବା ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା ସତରେ। ଦୁଇଟା ଯାକ ପୁରା ସୁପର୍ ହେଇଥିଲା, ପୁରା ମନ ତୃପ୍ତି ଖାଇବା।
ଝୋଳ ଟେଷ୍ଟ ହେଇଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଭାବିଥିଲି ବ୍ଲଗ୍ଟାକୁ ସେଇଠି ଏଣ୍ଡ କରିଦେବି ବୋଲି, କିନ୍ତୁ ଦେଖନ୍ତୁ ମମି ରାକ୍ଷୀ ସ୍ପେଶିଆଲ୍ କ'ଣ କରିଛି, ପୋଡ଼ ପିଠା। କେତେ ସୁନ୍ଦର ଦେଖାଯାଉଛି ପୁରା, ଏବେ ଗରମ ଗରମ ଅଛି। ତ ଆମେ ଖାଇବା, ମମି କାଟୁଛି ସମସ୍ତଙ୍କ ପାଇଁ। କେତେ ସଫ୍ଟ ହେଇଛି ପିଠାଟା, ମାନେ ତା'ର କଟାରୁ ଦେଖିକି ଜାଣିପାରୁଥିବେ। ମମି ନା କାଟି ସାରିଲେ ତା ଭିତରଟା ଦେଖେଇବି। ସାଇଡ଼୍ରେ ବି ଟିକେ ପୋଡ଼ିଛି, କ୍ରିସ୍ପି ଟିକେ ଥିବ। ପିଠାଟା ପୁରା ବହୁତ ମସ୍ତ ଦେଖାଯାଉଛି।
ମୁଁ ଭାବୁଛି କି ଟେଷ୍ଟ ବି ଭଲ ହେଇଥିବ। ତ ଭିତରେ ନଡ଼ିଆ, ବାଦାମ ସବୁ ପଡ଼ିଛି, ତଳ ପଟେ ଟିକେ ପୋଡ଼ିଛି, ତ ଖାଇବାକୁ ପୁରା ବହୁତ ଭଲ ଲାଗିବ। ତ ଆଜି ରାକ୍ଷୀ ସ୍ପେଶିଆଲ ବହୁତ ଭଲ ଭଲ ଜିନିଷ ହେଇଗଲାଣି। ଆଜି ଖାଇବା ପୁରା ହେଭି। ତ ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ହେଇଛି। ଏଠି ବି ଫ୍ରେଣ୍ଡସ୍, ମୁଁ ଭଏସ୍ ଓଭର୍ ଦେଇଛି, କାହିଁକି ନା ବାବୁ ଘରେ ଥିଲା ଟାଇମ୍ରେ ନା ଏନି ଟାଇମ୍ ଟିଭି ଲଗେଇଦିଏ। ତ ସବୁବେଳେ ଆମର ଡାଇନିଂ ତ ସେଇ ଟିଭି, ଆମର ଡାଇନିଂ ଟିଭି ସବୁ ତ ସେଇ ହଲ୍ରେ ଲାଗିଛି ନା, ତ ସେଠି ହିଁ ଆମେ ବସିକି ଖିଆପିଆ କରୁ। ତ ଟିଭି ଲାଗିଥାଏ, ସେଇଥିପାଇଁ ମୁଁ ଆଉ ତା'ର ମୁଁ ଭିଡ଼ିଓ କଲାବେଳେ ନା ଆଉ ଭଏସ୍ ଦିଏନି, କାହିଁକିନା ଟିଭି ସାଉଣ୍ଡ ଶୁଭିବ। ହଁ, ଦେଖନ୍ତୁ କେତେ ଟେଷ୍ଟ ହେଇଛି। ପୁରା ଟିକେ କ୍ରିସ୍ପି ଲାଗୁଛି ଆଉ ଭିତରେ ସଫ୍ଟ, ନଡ଼ିଆ ଆଉ ବାଦାମ ପୁରା ବହୁତ ସାରା ଭିତରେ ପଡ଼ିଛି। ଏବେ ତ ଦେଖନ୍ତୁ, ଚାରିଆଡ଼େ ଖାଲି ବନ୍ୟାର ହିଁ ନ୍ୟୁଜ୍ ଦେଖାଉଛି। ସବୁଆଡ଼େ ବନ୍ୟା ହେଇଗଲାଣି ନା, ବହୁତ ବର୍ଷା କଣ୍ଟିନ୍ୟୁ ଚାଲିଛି। ବାବରେ, ବର୍ଷା କେବେ ଛାଡ଼ିବ? ତ ଚାଲନ୍ତୁ ଖାଇଦେବା। ମୁଁ ଆଉ କିଛି ବି ବ୍ଲଗ୍ କରୁନି, ଏଇଠୁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ମୋ ହାତ ଦେଖେଇଲି କି ଦେଖନ୍ତୁ, ଅଏଲ୍ ବି କେତେ କମ୍ ଅଛି, ସେଇଟା ଦେଖାଉଥିଲି। ଏଠି ଅପା ବି ଆସିଗଲା ଖାଇବା ପାଇଁ। ତ ଏବେ ପୁରା ପେଟ ପୂରେଇକି ଖାଇବା। ତ ଆପଣମାନଙ୍କ ପାଇଁ ନିଅନ୍ତୁ ରାକ୍ଷୀ ସ୍ପେଶାଲ ପୋଡ଼ ପିଠା। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫୁଲ୍ ବିନ୍ଦାସରେ ରୁହନ୍ତୁ। Tata, bye, good night.